ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନବତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ଅଘିରା ପୂର୍ଣ୍ଣମୀ, ଆମ ଦେଖିବା ପାଖରେ ଅଘିରା ଜଳାଯାଉଛି। ଆଉ ମୁଁ ବାଇଗଣ ବିଲାତି ବି ନେଇଛି, ପୋଡ଼ାଯିବ। ବଦଟି ଭାତ ରୋଷେଇ କରୁଛି, ଭାତ ହେଇସାରିଲାଣି, ଆଉ କ'ଣ ତରକାରୀ ଅଛି, ଖାଲି ପୋଡ଼ା ଦଳା ହେବ ଆଜି। ଆ ଗେଲି ଯିବା। ନନା ଏବେ ଅଘିରା ଲଗେଇଦେଲେ। ଜୁଆର ହୁଅ, ଜୁଆର ହୁଅ ବାପନ, ହାତ ଯୋଡ଼ିକି ଜୁଆର ହୁଅ। ଓ ବାପନ ପଳିଆ ଇଆଡ଼େ। ଇସ୍, ଇଏ ଚାଲି ଯାଇଛି ଆମର। କ'ଣ ବେ, କ'ଣ ବେ, କ'ଣ କ'ଣ? ଓ ଓ, ଆମର ର ପକେ। ଆମର ବାଇଗଣ ବିଲାତି ଆସିଛି, ପଡ଼ିବ। ଦେଖିଆ, ନେଇଯାଉନ, ଏଠି ପକେଇଦେବୁ। ରବେ ର ର, ତ କୋଉଠି ଛାଡ଼ିଦେବୁ ପୁଣି। ଏ ପାଖକୁ ହା ଗଡ଼ିଲା, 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 ଆ ଗଡ଼ିଲା। ଓ।
କେତେ ଉପରକୁ ଯାଉଛି।
ଆମ ବାପନ ଗଲା ବାଇଗଣ ପକେଇବା ପାଇଁ। ହଁ, ଜୁଆର ହେଇକି ପକା, ପକା, କାଟୁଛି। କୋଉଠି ପକେଇଯିବେ? ଆଗ ଆଡ଼େ।
ଦେଖ, ଏଇଟା ନେଇକି ପକେଇଦେ, ଏଇଟା ସାଙ୍ଗ ହେଇଯିବ।
ବାପନ ପକେଇଲା ବାଇଗଣ, ସମୀରି ପକେଇଲା ଟମାଟୋ। ତାଙ୍କୁ ମାଣ୍ଡି ବସିକି ଜୁଆର କରୁଛନ୍ତି। ବେ ପକଉନ। ଆ ଛାଟିଲା। ବାଡ଼ି ଆରମ୍ଭ ହେଇଗଲା ବିଲାତି ବାଇଗଣ କାଢ଼ିବା ପାଇଁ। ଏବେ ଅଘିରା ଶେଷ ହେଇଗଲାଣି। ବାଇଗଣ ବିଲାତି ଖୋଲିଆ ପାଇଁ ସବୁ ଖୋଲିଲେଣି। ଖୋଲିବା ପାଇଁ ପୁରା ଏବେ।
ପଇସା ଦଉନାହିଁ, ଖୁଡି କତରୁ ନଉନୁ, ଖୁଡି କତରୁ ଟଙ୍କା ନେଇ କାଢୁନୁ, ନହେଲେ କହୁନୁ କାଟିଦେବେ ଟିକେ।
ଆମେ ତ ବର୍ତ୍ତମାନ ଘରକୁ ପଳେଇ ଆସିଲୁଣି। ଏଠି ବହି ପକେଇ ଦେଇକି ସବୁ ଯାଇଥିଲେ ଦେଖିବା ପାଇଁ। ଦେଖିବା ସମୟ ବାପନାଙ୍କେ ସବୁ ଆସିଗଲେ, ତା ଜେଜେ ଆସିକି ପହଞ୍ଚି ଯାଇଛନ୍ତି। ଅଘିରାରୁ ଆସିଲା ବେଳକୁ ତାଙ୍କର ଦୁଇ ଜଣଙ୍କର ଦୁଇଟା ମୁଖା। ୟାର ତୋର ଦେଢ଼ ହେଇଛି ବାପନ। ୟାର ବାଘ ମୁଖା, ତାର ସେଟା କ'ଣ ସିଂହ, ସିଂହ ମୁଖା। ଦୁଇ ଜଣଙ୍କର ମୁଖା ଆସିଯାଇଛି। ଏଇଆକୁ ପିନ୍ଧିକି ଯାଇଥିନେ ଅଗିରା କତିକି, ସେ ଯେଉଁ ନିଆଁ ଧାପ ଆଉ ପଡ଼ିଥାନ୍ତାନି, ବଢ଼ିଆ ହେଇଥାନ୍ତା। ବିଲାତି ବାଇଗଣ ପୁଛିକି କାଢ଼ି ଆଣିଥାନ୍ତ ନା କ'ଣ? ଏ ଡରିଯିବେ ପୁରା ଅନ୍ଧାର ଠିଆ ହେଲେ। ହଁ, ୱାଓ, ଗେଲିର ପୁରା ମନ ଖୁସି। ଆଉ ତା ଜେଜେ ଆଣିଛି ଦିଅର ଗୁଣ୍ଡରୁ, ବଢ଼ିଆ ଦେଖାଯାଉଛି ଏଇଟା। ତା ଜେଜେ ସବୁ ନେଇକି ଆସିଛି ତାର ବାପନର ମୁଖା, ୟାର ଏଇଟା ସବୁ ପାଉଁଜ ଆସିଛି ଆମର।
ଏଇଟା ହେଲା ଗୋଟେ ବଡ଼, ଏଇଟା ଲମ୍ବା, ଏଇଟା ଦେଖିବା।
ବଦର ହଁ ହଉଛି, ଢିଲା ହେନେ ଟିକେ କଢ଼ାଟା ବଡ଼ ବଡ଼।
ଆଉ ତମେ 9 ନମ୍ବର, ତମ ଗୋଡ଼କୁ ଲାଗୁଛି?
ମୋର 9 ନମ୍ବର, ମୋର 9 ନମ୍ବରଟା ଠିକ୍ ଅଛି।
9 ନମ୍ବର।
ଗେଲିର ମୋର ପୁରା ସେମ୍ ସେମ୍।
ଛୋଟ 10 ହବ ବଡ଼।
10 ନମ୍ବରଟା ବଡ଼ ଟିକେ। ଆମର ସବୁ ଦିଅର ଖଣ୍ଡରୁ ଆସିଗଲା ପାଉଁଜ, କୁଳି ନେଇଗଲେ, ଏଠି ପିଆଜି ମିଠା ରଖିଦେବୁ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ରହୁଛି, ନମସ୍କାର।